ଦେଖନ୍ତୁ ମାନସ ବାବୁ, ଆପଣ ବିଗତରେ ବହୁ ସମୟ ଗଣମାଧ୍ୟମକୁ ଆସନ୍ତି ଏବଂ ବିଭିନ୍ନ ତଥ୍ୟ ଦିଅନ୍ତି, ଯେଉଁଟାକି ବିଜେଡ଼ି ପାଇଁ ହୁଏତ ଶୁଭଙ୍କର ହେଇଥାଏ। କିନ୍ତୁ ବର୍ତ୍ତମାନ ମୁଁ ଜାଣିବାକୁ ଚାହୁଁଛି ଯେ ଦେଖନ୍ତୁ, 2019ରୁ 2024 ଭିତରେ ଯେତେ ସବୁ ବିକାଶ କାମ ହେଇଛି, ସମସ୍ତେ କହୁଛନ୍ତି କେବଳ ପାଣ୍ଡିଆନ ପାଇଁ ହେଇଛି, ବିଜେଡ଼ିର ଅନ୍ୟ ନେତାମାନେ ସେଥିରେ ସମ୍ପୃକ୍ତ ନାହାନ୍ତି, କେବଳ ଏକୁଟିଆ ପାଣ୍ଡିଆନ ବୋଲି କରିଛି ବୋଲି ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି।
ନା, କେହି କହିନାହାନ୍ତି ସେ ପାଣ୍ଡିଆନ ପାଇଁ ହେଇଛି ବୋଲେ କେହି ତ
ନାଇଁ, ଅନ୍ୟମାନେ କେହି ଅବଶ୍ୟ ମଞ୍ଚକୁ ଯାଆନ୍ତିନି କି କେବଳ
ମଞ୍ଚକୁ କହିନାହାନ୍ତି। ଗଣମାଧ୍ୟମରେ ଶୁଣନ୍ତୁ, ନେତୃତ୍ୱ ନେତା ଏବଂ ଗୋଟେ ମୁରବୀ ସେ ହେଉଛି ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ହଉ କି 4.5 କୋଟି ଓଡ଼ିଆଙ୍କର ହଉ କିମ୍ବା ଓଡ଼ିଶାବାସୀଙ୍କର ଦୀର୍ଘ ବର୍ଷ ହେଲା ଶାସନ କଳରେ ଥିଲେ ନବୀନ ପଟ୍ଟନାୟକ, ସିଏ କାମ କରୁଥିଲେ। ଯଦି ପାଣ୍ଡିଆନ ଶ୍ରେୟ ନେବେ, ତାହେଲେ ତ ସେଠି ରାଜମିସ୍ତ୍ରୀ ବି ଶ୍ରେୟ ନେବ। ଯେଉଁଠି ପ୍ରକଳ୍ପ କାମ ହେଉଥିଲା ବରମୁଣ୍ଡା ବସ୍ ଷ୍ଟାଣ୍ଡରେ, ସେ ଇଞ୍ଜିନିୟର କହିବ ମୁଁ କରୁଥିଲି, ସେ ରାଜମିସ୍ତ୍ରୀ କହିବ ମୁଁ କରୁଥିଲି, ସେ ଯେଉଁ ମୂଲିଆଟି ଗାତ ଖୋଳୁଥିଲା ସେ କହିବ ମୁଁ କରୁଥିଲି।
ନାଇଁ, ଏଇ ଯେଉଁ ଚିନ୍ତାଧାରା କାହାର ଥିଲା? ଚିନ୍ତାଧାରା ଥିଲା।
ସବୁତକ ଭିଜନ ହେଉଛି ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ରାଜନୀତିଜ୍ଞ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଗୋଟେ ଭିଜନ ନେଇଥିଲେ 1000 ବର୍ଷ ପରେ ଯେମିତି ଆମ ରାଜାମାନେ ମନ୍ଦିରମାନେ କରିଥିଲେ। ଯେତେ ମନ୍ଦିର ହେଇଛି, ଯେତେ ମନ୍ଦିର ଏବେ ଓଡ଼ିଶାରେ ଦେଖିବେ, ହଜାର ହଜାର ମନ୍ଦିର ଥାଇପାରେ, ବଡ଼ ଦାଣ୍ଡ କେଉଁଠି ଦେଖିଛନ୍ତି? ବଡ଼ ମନ୍ଦିର ଦେଖିଛନ୍ତି? 10 ଲକ୍ଷ ଲୋକ ଗଲେ ବି ଜଗନ୍ନାଥ ମନ୍ଦିରରେ ପୁଣି ଲୋକ ଫାଙ୍କା ଥିବେ। ଆପଣ ଦେଖିବେ ରଥଯାତ୍ରା ବହୁତ ଲୋକ କରୁଛନ୍ତି, କୋଟି କୋଟି ଲୋକ କରୁଛନ୍ତି, ଗାଁରେ ଏକାଠି ହେଉଛନ୍ତି, ମନ୍ଦିର ରଥଯାତ୍ରା କରୁଛନ୍ତି। ଏଡ଼େ ବଡ଼ ରଥଯାତ୍ରା କେଉଁଠି ଦେଖିଛନ୍ତି? 20 ଲକ୍ଷ ଲୋକ ଏକାଠି ହେବାର ଦେଖିଛନ୍ତି? ସେମାନେ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ରାଜାମାନେ କରିଥିଲେ ଯେ 1000 ବର୍ଷ ପରେ ଓଡ଼ିଶାର ଲୋକ କେତେ ସଂଖ୍ୟା, ଜନସଂଖ୍ୟା ବଢ଼ିଯିବ, ତାକୁ କେମିତି ଆଗକୁ ନେବ। ସେଇ ଦୃଷ୍ଟିକୋଣକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ନବୀନ ପଟ୍ଟନାୟକ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ କରାଇବା, ଲିଙ୍ଗରାଜ ମନ୍ଦିରର ଏକାମ୍ର ପ୍ରକଳ୍ପ କରାଇବା, ସମଲେଶ୍ୱର ମନ୍ଦିରକୁ ଡେଭଲପମେଣ୍ଟ କରିବାକୁ ସମଲେଶ୍ୱରୀ ପ୍ରକଳ୍ପ କରାଇବା, ଯେଉଁଟାକି ଆଉ 100 ବର୍ଷ ପରେ କି 200 ବର୍ଷ ପରେ ଯେଉଁ ଜନସାଧାରଣ, ଯେଉଁ ଲୋକଙ୍କର ଆଭିମୁଖ୍ୟ, ଚିନ୍ତାଧାରା, ନୂଆ ପିଢ଼ି ଯେଉଁ ମନ୍ଦିରମାନଙ୍କୁ ଯିବେ, ମଠମାନଙ୍କୁ ଯିବେ, ସେଠି ନୂତନ ଶୈଳୀରେ ଏବଂ ନାମ ପରିକ୍ରମା କରିବା, ନାମ ସଂକୀର୍ତ୍ତନ କରିବା କେମିତି ସୁରୁଖୁରୁରେ ଏବଂ ନୂଆ ଟେକ୍ନୋଲୋଜି, ନୂଆ ଧରଣରେ ତାକୁ ଦେଖିବା ପାଇଁ ବାଟ କରାଯାଇଥିଲା। ପୁରା ହଜାର ହଜାର ବର୍ଷ ଜଗନ୍ନାଥ ମନ୍ଦିର ପାଖରେ ହୋଟେଲ ମାନେ ମାଡ଼ି ବସିଥିଲେ, ବେନିୟମ ମାନେ ଭାବରେ କିଛି ଲୋକ ରହିଥିଲେ ଏବଂ କିଛି ପଟା ଜମି ଲୋକ ଥିଲେ।
ଏଭଳି ଉନ୍ନତ ଚିନ୍ତାଧାରା କାହାର ଥିଲା? ନବୀନ ପଟ୍ଟନାୟକ?
ଓନ୍ଲି ନବୀନ ପଟ୍ଟନାୟକ।
ତାହେଲେ ନବୀନ ପଟ୍ଟନାୟକ ଯଦି ଥିଲା, ତାହେଲେ ସେ ମାନେ ସମସ୍ତ ବିଧାୟକମାନଙ୍କୁ ନେଇ ତାରି ପରେ ତର୍ଜମା କରି ଆଉ ସେଇଟା କରିବାର ଥିଲା। କିନ୍ତୁ ଏକୁଟିଆ ଯେଉଁ ପାଣ୍ଡିଆନକୁ ପଠେଇ ସେ ଜାଗାରେ ଯେଉଁ କରିବା, ତାକୁ ବର୍ତ୍ତମାନ ଗ୍ରହଣ ହେଲା ନାହିଁ।
ଶୁଣନ୍ତୁ, ବିଧାୟକମାନେ ତାଙ୍କର ନିର୍ବାଚନ ମଣ୍ଡଳୀ କ୍ଷେତ୍ର ରହିଥିଲେ। ନବୀନ ପଟ୍ଟନାୟକ ଗୋଟିଏ ବଳଦ ବାଛିଲେ, ସେ ବଳଦ ଗୁଡ଼ା ହେଉଛି ପାଣ୍ଡିଆ। ପାଣ୍ଡିଆନକୁ ଭାବିଲେ ବଳଦ କରିକି ତାକୁ ଦୌଡ଼େଇଲେ। ବଳଦ ଧାନ ଅମଳ କରିବ, ଧାନ ଚାଷ କରିବ, ସେ ଯେଉଁ ବେଙ୍ଗଳା କରିବ, ତାକୁ ଧାନ ନେଇକି ସେ ଯେଉଁ ବଳଦ ନେବ ନା ବଳଦ ଶ୍ରେୟ ନେଇଯିବ? ଏ ସାଆନ୍ତ ନେବ, ମାଲିକ ନେବ, ମୁରବୀ ନେବ ନା ଆଉ। ତେଣୁ ଭଲ ବଳଦଟେ ନବୀନ ପଟ୍ଟନାୟକ ଦେଖିଲେ ଗୋଟେ ଭଲ ବଳଦଟେ, ଏବଂ ଯେହେତୁ ସେ ବଳଦଟେ ବଳଦ ଭଳିଆ କାମ କରୁଥିଲା, ସିଏ ମୁହଁ ଲୁଚେଇକି ବସିଛି ସେଠି।
ତାହେଲେ ଆଜି ଦଳ ହାରିଲା କାହିଁକି?
ଶୁଣନ୍ତୁ, ଦଳ ହାରିବା ନିରନ୍ତର ପ୍ରକ୍ରିୟା। ଦଳ ଗୋଟେ ଶାସନ ଦଳ ଯେ ହଜାର ବର୍ଷ ରହିଯିବନି, ଶହ ଶହ ବର୍ଷ ରହିବନି। ସିପିଆଇ ଦଳ ବି ଯେତେବେଳେ ଜ୍ୟୋତି ବସୁଙ୍କ ସରକାର ଥିଲା ପଳେଇଥିଲା। ମୋଦିଙ୍କ ଯେଉଁ ଯେଉଁ ଜାଗାରେ କ'ଣ ମୋଦି ସବୁ ଜାଗାରେ ଆସୁଛନ୍ତି?
ଦଳ ହାରିବାର ଶ୍ରେୟ କାହାକୁ ଦେବେ ଆପଣ?
ଦଳ ହାରିବାର ଓନ୍ଲି ବିକେ ପାଣ୍ଡିଆନ। ଯେହେତୁ ତାଙ୍କୁ ଯେଉଁ ବୁଲା ଯାଉଥିଲା, ଶୁଣନ୍ତୁ, ଗୋଟେ ସଂସ୍ଥାର ବହୁତ କର୍ମକର୍ତ୍ତା ଥିବେ, ତା ଭିତରେ ସେ ପାଣ୍ଡିଆନକୁ ବାଛିଲେ। ପାଣ୍ଡିଆନଙ୍କ ମିସମ୍ୟାନେଜମେଣ୍ଟ ହେଲା। ସିଏ କହିଲେ ମୁଁ ଏକୁଟିଆ ବୁଲିବି ହେଲିକପ୍ଟରରେ, ଏକୁଟିଆ ଷ୍ଟେଜରେ ବସିବି, ଏକୁଟିଆ ମାଇକ୍ରୋଫୋନ୍ ଧରିବି, ଏକୁଟିଆ ଖାଇବି, ଏକୁଟିଆ କୋଟି କୋଟି ଟଙ୍କା ହଡ଼ପ କରିବି।
ତାଙ୍କୁ ବର୍ତ୍ତମାନ ତାଙ୍କୁ ହୁଏତ ଏ ବାବଦରେ ତାଙ୍କୁ ପଠେଇଥିଲା କିଏ?
ନାଇଁ, ଶୁଣନ୍ତୁ, ପଠେଇଥିଲା ଆପଣଙ୍କୁ କହୁଛି ପରା, ଜଣକୁ ଗୋଟେ କମ୍ପାନୀରେ ଗୋଟେ ମ୍ୟାନେଜର କରାଯିବ। ଆପଣଙ୍କୁ ଗଣମାଧ୍ୟମରେ ଆପଣ ସଂସ୍ଥା ପଠେଇଛି, ଆପଣଙ୍କ ବିହେଭିୟର ଯଦି ଆପଣ ଆମମାନଙ୍କ ସହିତ ସେଇ ସଂସ୍ଥାଟିର ଓନର କ'ଣ ଦେଖୁଛନ୍ତି, କାହା ସହିତ ଆପଣ ବ୍ୟବହାର ରଖିଲେ କେମିତି, ଆପଣଙ୍କ ବ୍ୟବହାର ମାର୍ଜିତ ରହୁଛି ଯେ ଆପଣଙ୍କ ଲୋକ ସମ୍ପର୍କ କେମିତି ରହୁଛି, ଆପଣ ଡାଟା କେମିତି ଦେବେ, ମାଲିକ ଯେତିକି ଏବଂ ଯେଉଁ ସଂସ୍ଥାଟି ଆପଣ ଯିଏ କରିଥିବେ, ଯିଏ ତା ସିଇଓ ଥିବେ କି ମ୍ୟାନେଜର ଥିବେ କି ଏମଡି ଥିବେ କି ଭାଇସ୍ ପ୍ରେସିଡେଣ୍ଟ, ସିଏ ସେତିକି ଜାଣିନଥିବେ। ଆପଣ ଯେତିକି କେଉଁ ଲୋକ ପାଖକୁ ଗଲେ ଇନଫର୍ମେସନ୍ ମିଳିବ, କେଉଁ ଲୋକ ପାଖକୁ ଗଲେ ଡାଟା ମିଳିବ, କେଉଁ ଲୋକର କଥା ଆସିଲେ ଆମର ୟୁଟ୍ୟୁବରେ ଚାଲିବ କି ଭିଡ଼ିଓରେ ଚାଲିବ କି ଟିଭିରେ ଚାଲିବ, ଆପଣ ସେଇ ଜିନିଷ ଜାଣିଛନ୍ତି। ତେଣୁକରି ନବୀନ ପଟ୍ଟନାୟକ ଜଣେ ଗୋଟେ ମ୍ୟାନେଜର ଭଳିଆ କିମ୍ବା ଗୋଟେ ସେ ତ ଗୋଟେ ସାଧାରଣ କର୍ମୀଟେ, ସାଧାରଣ କର୍ମୀ।
ପାଣ୍ଡିଆନଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି, କିନ୍ତୁ ନବୀନ ପଟ୍ଟନାୟକ ସେମାନେ ଶୁଣିନାହାନ୍ତି ତାଙ୍କ ଅଭିଯୋଗ।
ଶୁଣନ୍ତୁ।
ସେ ବାବଦରେ କ'ଣ କହିବେ?
ଅଭିଯୋଗ ଆସିଲା ପରେ ନବୀନ ପଟ୍ଟନାୟକ ଉପରେ ନିର୍ଭର କରୁଛି। ନବୀନ ପଟ୍ଟନାୟକ ତାକୁ ଏବେ ରଖିଛନ୍ତି, ନବୀନ ପଟ୍ଟନାୟକ ପାଖରେ ସେ ଅଛି। ଆମେ ମନା କରୁନୁ, ସେ ଖଟୁନଥିଲା, ରାତି ଦିନ ଏକକାର କରି ବୁଲୁଥିଲେ, ରାତି 3ଟାରେ ଯାଇକି ଜଗନ୍ନାଥ ମନ୍ଦିରରେ ବୁଲୁଥିଲେ, ବଡ଼ ମେଡ଼ିକାଲ ରାତି 4ଟାରେ ବୁଲୁଥିଲେ। ତେଣୁ ଯେହେତୁ 2-3 ମାସ ହେଲା, 4 ମାସ ହେଲା ଇଲେକ୍ସନ୍ ସରିଛି, କ'ଣ ଆକ୍ସନ୍ ନେବେ, କ'ଣ ତାଙ୍କ ଉପରେ କ'ଣ ସେ ଯେଉଁ ନେବେ ତା ସମୟ କହିବ। ସାଙ୍ଗେ ସାଙ୍ଗେ ଆମେ ଯଦି ତରତର ହେବା ଯେ ସେ ଭୁଲ କରିଦେଲା, ତାକୁ ମାଡ଼ି, ଆମେ ଦୁଇ ଜଣ ଯେତେବେଳେ ପାର୍ଟନରସିପ୍ ବେପାର କରୁଥିବେ, ଦୁଇ ଜଣ ଲୋକ ଦେଖିବେ, ଗୋଟେ ବ୍ୟବସାୟିକ ଥିବେ କିମ୍ବା ଗୋଟେ ରାଜନୀତିକ ଥିବେ, କ'ଣ ରାତାରାତି ତାଙ୍କର ଗଣ୍ଡଗୋଳ ହେଲା, ରାତାରାତି ତୁଟିଯିବ? ସେ ତୁଟିବା ପାଇଁ ଗୋଟେ ସମୟ ଲାଗିବ, ମାସେ, 15 ଦିନ, 2 ମାସ, 6 ମାସ। ତେଣୁ ଯେହେତୁ ତାଙ୍କୁ ନେଇକି ଗୋଟେ କାମ କରୁଥିଲେ,
ଯଦି ଗୋଟେ ଆପଣଙ୍କ କଥାକୁ ବର୍ତ୍ତମାନ ମୁଁ ମାନେ ଯାହାଟା କହିଲେ, ଯେତିକିଟା କହିଲେ ଯେ ପାଣ୍ଡିଆନ ପାଇଁ କେବଳ ଦଳ ହାରିଛି, ଯଦି ପାଣ୍ଡିଆନ ପାଇଁ ଦଳ ହାରିଛି, ତାହେଲେ ନବୀନ ପଟ୍ଟନାୟକ ତାକୁ ନବୀନ ନିବାସରେ କୋଉଭଳି ଭାବରେ ଆଶ୍ରୟ ଦେଇଛନ୍ତି, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଆସୁଛି।
ମୁଁ କହୁଛି ସେଇ କଥା, ମୁଁ ଆପଣଙ୍କୁ କହିଲି ବା ସେଇ କଥା। ଯେହେତୁ ଦୀର୍ଘ ଦିନ ହେଲା ତାଙ୍କୁ ଗୋଟେ କାମ ଦାୟିତ୍ୱ ଦିଆହେଇଥିଲା, ଦାୟିତ୍ୱଟା ଅପସାରଣ କେତେବେଳେ ହେବ? ତାଙ୍କୁ ସଠିକ୍ ଢଙ୍ଗରେ ବୁଝାଯିବ କ'ଣ କ'ଣ କରୁଥିଲା, ଯେଉଁ ଯେଉଁ ଦାୟିତ୍ୱ ଦିଆହେଇଥିଲା ଏବଂ ସିଏ ମନେ ମନେ କ'ଣ କରୁଥିଲେ, ମନେ ମନେ କ'ଣ କ'ଣ କାର୍ଯ୍ୟକ୍ରମ କରୁଥିଲେ। ଏବଂ ଲୋକମାନଙ୍କୁ ଗୋଟେ ଅଭିଯୋଗ ଶୁଣୁଛନ୍ତି, ପ୍ରତ୍ୟେକ ଜିଲ୍ଲା ବୈଠକ ହେଉଛି, କେଉଁଠି କ'ଣ ଅପ୍ରିୟକର ପରିସ୍ଥିତି ହେଇଛି ସେ ବିଷୟରେ ଲୋକମାନେ କହୁଛନ୍ତି ଏବଂ ସେ ବିଷୟରେ ତର୍ଜମା ପାଇଁ ଏବେ ମାତ୍ର ଆମେ 12ଟା ନା 15ଟା ଜିଲ୍ଲାର ତର୍ଜମା ହେଇଛି, ଆହୁରି 15ଟା ଜିଲ୍ଲା ରହିଲାଣି। 15ଟା ଜିଲ୍ଲାର ଲୋକ ଆସିବେ, ସାଂସଦ ଆସିବେ, ବିଧାୟକ ଆସିବେ, ୱାର୍ଡ଼ ମେମ୍ବର ଆସିବେ, ସରପଞ୍ଚ ଆସିବେ, ସେମାନେ ଆସି ବୁଝିବେ ଯେ ଆମର ଏଇଆ ଭୁଲ ଅଛି, ଏଇ ଲୋକ ଯାଇଥିଲା ସେଠି ରବିନନ୍ଦକୁ କୋରାପୁଟରେ ବୁଲି ଦେଇଥିଲା।
ଅନେକ ସମସ୍ୟା ସେ ସମୟରେ ଉଠି।